ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଗୃହରେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଜଗତ ମାତା ବୁଦ୍ଧିପ୍ରଦା ଶାରଦା ସରସ୍ୱତୀ ଆପଣଙ୍କୁ ଏବଂ ଆପଣଙ୍କ ପିଲାମାନଙ୍କୁ ଉତ୍ତମ ଜ୍ଞାନ, ବୁଦ୍ଧି ଏବଂ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତୁ ଏବଂ ବାଗ୍ବାଦିନୀ ମା ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜି ମକର 13 ଦିନ, ଜାନୁଆରୀ ମାସ 26 ତାରିଖ, ବୃହସ୍ପତିବାର। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆଜି ଗୁରୁବାର ଏବଂ ବିଦ୍ୟାଦାତ୍ରୀ ମା ଜଗଜ୍ଜନନୀ ବୁଦ୍ଧିପ୍ରଦା ଶାରଦା ସରସ୍ୱତୀଙ୍କର ପୂଜନ ଦିବସ। ଏହି ପବିତ୍ର ଦିବସରେ ଆପଣ ନିଜ ପିଲାର ଭବିଷ୍ୟତର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉପାୟମାନ କରିବେ, ଯାହାକି ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ କ'ଣ କ'ଣ ଉପାୟ କରିବାକୁ ପଡ଼ିବ ଆଜିର ଦିବସରେ, ତାହା ମଧ୍ୟ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ନୀତି ଘୋଡ଼ଲାଗି ନୀତିର ସମାପ୍ତ ଏବଂ ଜଗନ୍ନାଥ ଚେତନା ଗବେଷଣ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ଏବଂ ଆଜି ମଧ୍ୟ ପବିତ୍ର ଗଣତନ୍ତ୍ର ଦିବସ, ରିପବ୍ଲିକ ଡେ। ସମସ୍ତଙ୍କୁ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚମୀ ତିଥି ଦିନ 10ଟା 28 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ନିଜର ଯେକୌଣସି ଗୃହ ପ୍ରବେଶ, ବ୍ରତ ଏବଂ ଶୁଭକର୍ମ, ଭୂମି ପୂଜନ ଆଦି 10ଟା 28 ମଧ୍ୟରେ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଯେହେତୁ ଶ୍ରୀପଞ୍ଚମୀ, ତେଣୁ ଦିନଟି ସମ୍ପୂର୍ଣ୍ଣ ଶୁଭକାରକ, କିନ୍ତୁ ପଞ୍ଚମୀ ତିଥି ରହୁଛି ଦିବା 10ଟା 28 ପର୍ଯ୍ୟନ୍ତ। ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜି ଦିବସରେ ତୁଳା ଓ କୁମ୍ଭ ରାଶିର ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ପୂର୍ବ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1ଟା 23 ମିନିଟରୁ 2ଟା 47 ମିନିଟ। ଆଜି ଦିବସରେ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ବିଦ୍ୟାରମ୍ଭ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଗୃହାରମ୍ଭ, ଜଳାଶୟ ପ୍ରତିଷ୍ଠା, ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା, କ୍ରୟ ବାଣିଜ୍ୟ କରିବା ନିମନ୍ତେ ସମୟ ଉତ୍ତମ ରହିବ। ଏବଂ ଆଜି ମଧ୍ୟ ଉତ୍ତରାଭାଦ୍ର ଓ ରେବତୀ ନକ୍ଷତ୍ରେ ବିବାହ ପାଣିଗ୍ରହଣ ରହିଛି ଏବଂ ବ୍ରତୋପନୟନ ମଧ୍ୟ ଆଜି ରହିଅଛି। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 12ଟା ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 45 ମଧ୍ୟେ। ଆଜିର ଯେଉଁ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ କୌଣସି ଶୁଭକର୍ମ କରିବା ପାଇଁ ଚାହିଁବେ, ତେବେ ନିଶ୍ଚିତ ଭାବରେ କରିପାରିବେ, ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୃହରେ ବିଦ୍ୟାଦାତ୍ରୀ ମା ଜଗଜ୍ଜନନୀ ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ରହିବାର ଅଛି। ଯଦି ମା ଜଗଜ୍ଜନନୀ ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ରୁହେ, ତେବେ ଆପଣଙ୍କ ପିଲାମାନେ ସଂସ୍କାରୀ ହୁଅନ୍ତି। ତେଣୁ ସଦାସର୍ବଦା ସେ କଲ୍ୟାଣମୟୀ ଜଗଜ୍ଜନନୀ ସରସ୍ୱତୀଙ୍କର ଆରାଧନା ନିମନ୍ତେ ପ୍ରତ୍ୟେକ ଗୃହରେ କଳସଟିଏ ବସେଇ, ଯଦି ବିଗ୍ରହ ଆଣିପାରିବେ ନାହିଁ ବା ବିଗ୍ରହ ଆଣିବା ସମ୍ଭବ ନୁହେଁ, ତେଣୁ କଳସଟିଏ ବସେଇ ମଧ୍ୟ ଜଗଜ୍ଜନନୀ ସରସ୍ୱତୀଙ୍କୁ ଶ୍ଵେତ ପୁଷ୍ପରେ ପୂଜା କରିବାକୁ ଚେଷ୍ଟା କରିବେ। ନିଜେ ଭକ୍ତି ଭାବରେ ପୂଜା କରନ୍ତୁ, ତାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ବୃଥା ଭ୍ରମଣ ଆଜି ହେବ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅପଯଶ ଅପନିନ୍ଦା ମିଳିବ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ମନାନ୍ତର ମତାନ୍ତର ରହିଛି, ସାବଧାନ ହିସାବରେ ରହିବେ। ବୃଷ ରାଶି, ବିଭିନ୍ନ ଦିଗରୁ ଅର୍ଥଲାଭ, ସମ୍ମାନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ପାରିବାରିକ ଜୀବନ ଆନନ୍ଦମୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଶେଷ ଭାବରେ ଶୁଭ ସମ୍ବାଦ ଏବଂ ଅର୍ଥପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ଭୁଲରେ ପଡ଼ିପାରନ୍ତି। କୌଣସି ଡିସିସନ୍ ଆପଣ ନେବେ ଯାହାକି ଭୁଲ ହେବ, ସେଥିପାଇଁ ସାବଧାନ ରହିବେ। ବିବାଦ ସ୍ଥିତିଠାରୁ ଦୂରେଇ ରହିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। କୌଣସି ମାନସିକ ଅଶାନ୍ତିପୂର୍ଣ୍ଣ ଖବର କିଛି ପ୍ରାପ୍ତ କରିପାରନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତର ଶିକାର ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ଲାଗି ରହିବ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ବ୍ୟବସାୟରେ କ୍ଷତି ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ଲାଭ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ସହିତ ମିଶିବା ପାଇଁ ସମୟ ମିଳିବ। ପାରିବାରିକ ଜୀବନ ଆନନ୍ଦମୟ, ଅର୍ଥ ପ୍ରାପ୍ତି, ଦେବପୂଜାରେ ସମୟ ଅତିବାହିତ, କୌଣସି ଧର୍ମ କାର୍ଯ୍ୟରେ ଆଜି ଆପଣ ମନୋନିବେଶ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁ ଲାଭ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ ସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ରହିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଶୁଭ ସମ୍ବାଦ ପ୍ରାପ୍ତି ଏବଂ ବିଶେଷ ଭାବରେ ଆଜି ଦିବସରେ ଆପଣ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ ମନୋମାଳିନ୍ୟ ଘଟିପାରେ। ପାରିବାରିକ ଜୀବନରେ ଦୁଃଖ କଷ୍ଟ ସ୍ୱୀକାର କରିବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦ କରନ୍ତୁ ନାହିଁ। ଅଯଥା ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା ଦେଖାଦେବ ଏବଂ ମିତ୍ର ବିରୋଧର ଶିକାର ହେବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗକୁ ଯାତ୍ରା, ଦୂରସ୍ଥାନରୁ ଶୁଭ ଖବର ପ୍ରାପ୍ତି, ଅର୍ଥପ୍ରାପ୍ତି ସହିତ ମାନସିକ ଶାନ୍ତି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜି ଦିବସରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ କୌଣସି କାର୍ଯ୍ୟ ନିମନ୍ତେ ଅର୍ଥ ଆବଶ୍ୟକ ପଡ଼ିପାରେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖାଦେବ। କଳହ କ୍ଲେଶର ଶିକାର ହେବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ପାରିବାରିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ନୂତନ ପଦମର୍ଯ୍ୟାଦା ଲାଭ କରିବେ। ଗୋଭୂମି ଭବନ ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ପାରିବାରିକ ସୁଖ ଶାନ୍ତି, ଆୟର ମାର୍ଗ ଉତ୍ତମ ରହିବ ଏବଂ କୌଣସି ପ୍ରକାରର ମାନସମ୍ମାନ ପ୍ରାପ୍ତ କରିବା ସହିତ ନୂତନ ପଦପଦବୀ ଲାଭର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।